ରୁକୁଣୀ ଆଈର ଘର ଦୟାନଦୀ କୂଳରେ ଏକ ଛୋଟ ଗାଁରେ। ସେଇ ଗାଁ ନଈବନ୍ଧ ତଳକୁ ଆଈର ଘର। ଘରେ କେବଳ ଅଜା, ଆଈ ଓ ନାତୁଣୀ ରୁକୁଣୀ। ଲିପାପୋଛା ଘର, କାନ୍ଥରେ ଝୋଟି ଚିତା, ଦାଣ୍ଡ ଦୁଆରେ ଜାତି ଜାତି ଫୁଲ ଗଛ, ପଛକୁ ଗୁହାଳ, ଗୁହାଳ ପାଖରେ ଛୋଟ କୁକୁଡ଼ା ଭାଡ଼ି। ସେଥିରେ ରହନ୍ତି 5 6ଟି କୁକୁଡ଼ା ଓ ତାର ଛୁଆ। ରୁକୁଣୀ ଅଣ୍ଡା ଖାଇବାକୁ ଭଲ ପାଏ, ସେଥିପାଇଁ ଆଈ କୁକୁଡ଼ା ପାଳିଥାନ୍ତି। ଦିନକର କଥା, ଆଈର ଗୋଟିଏ ନାଲି କୁକୁଡ଼ା ତା ଛୁଆ ସହ ନଈବନ୍ଧ ଉପରକୁ ଚରିବାକୁ ଯାଇଥାଏ। ହେଲେ ମାଟିର ଜମାରୁ ଇଚ୍ଛା ନଥିଲା ନଈବନ୍ଧରେ ଚରିବାକୁ। ହେଲେ ଛୁଆଟିର ଜିଦ୍ରେ ପଡ଼ି ବନ୍ଧ ଉପରକୁ ଯାଇଥିଲା। ମାଟି ଆଗରୁ ଜାଣିଥିଲା ବନ୍ଧ ଉପରେ ବିପଦ, କାରଣ ବନ୍ଧ ତଳକୁ କେଉଟ ଘରର କାଳିଆ କୁକୁରକୁ ତାର ଭାରି ଡର। ହେଲେ ଛୁଆଟି ବୁଝେ ନାହିଁ। ଆଉ ଦିନକର କଥା, ଛୋଟ କୁକୁଡ଼ା ଛୁଆଟି ମା ସହ ବନ୍ଧରେ ଚରି ବୁଲି ଖାଉଥାଏ। ମା ତାହାର ଯେତେ ବୁଝାଇଲେ ବି ପିଲାଟି ମାନେ ନାହିଁ। ମା ତାହାର ଯେତେ ବୁଝାଇ କହିଲା, ଏଠାରେ ବିପଦ ଅଛି, ଚାଲ ଘରକୁ ଯିବା। ଛୁଆଟି ପଚାରିଲା, ମା କାହିଁକି? ମା କହିଲା, ଦେଖ ବନ୍ଧ ତଳେ କେଉଟ ଘରର କାଳିଆ କୁକୁର, ସେ ଛୋଟ ଛୋଟ କୁକୁଡ଼ା ଛୁଆ ପାଇଲେ ଖାଇଯାଏ। ଛୁଆଟି ପଚାରିଲା, ମା କୁକୁର କ'ଣ କୁକୁଡ଼ା ଛୁଆ ଖାଏ? ମା ବୁଝାଇଦେଲା, ଦେଖ ତୁ ଛୋଟ ଛୁଆ, ଏକଥା ଜାଣିପାରିବୁ ନାହିଁ। ମାଟି ଯେତେ ବୁଝାଇଲା ଛୁଆଟି ମାନିଲା ନାହିଁ। ଠିକ୍ ସେତିକି ବେଳେ କାଳିଆ କୁକୁରଟି କେଉଁଠି ଥିଲା କେଜାଣି ସେଇଠି ଆସି ପହଞ୍ଚିଗଲା। ମା କୁକୁଡ଼ାଟି ଭୟରେ କକ୍ କକ୍ ହୋଇ ରଡ଼ି ଛାଡ଼ିଲା। ଯୋଗକୁ ସେତିକି ବେଳେ ଅଜା ବନ୍ଧ ଉପରକୁ ଆସିଥିଲେ। ମା କୁକୁଡ଼ାର ରଡ଼ି ଶୁଣି କୁକୁରକୁ ଗୋଡ଼ାଇଲେ। କୁକୁର ପଳାଇବାରୁ ମା କୁକୁଡ଼ା ଛୁଆ କୁକୁଡ଼ାକୁ କହିଲା, ଯା ହେଉ ମୋ ଛୁଆ ଆଜି ଗୋଟିଏ ବଡ଼ ବିପଦରୁ ବଞ୍ଚିଗଲା। ଏହା ଭିତରେ ଛୋଟ କୁକୁଡ଼ା ଛୁଆଟି ବଡ଼ ହୋଇଗଲାଣି। ସେ ଏକା ଏକା ଆଈ ଘର ଚାରିପଟେ ଚରିବୁଲି ଖାଇବା ଶିଖିଲାଣି। ଦିନେ ମା କୁକୁଡ଼ା ଛୁଆ କୁକୁଡ଼ାକୁ କହିଲା, ତୁ ଟିକେ ଉଡ଼ା ଶିଖୁନୁ, ଦୃଢ଼ ଇଚ୍ଛା ନେଇ ଚେଷ୍ଟା କଲେ ତୁ ପାରିବୁ। ଏଥିପାଇଁ ତୋର ଚେଷ୍ଟା ଓ ସାହସ ଦରକାର। ଆମର ତ ଡେଣା ଅଛି, ଚଢ଼େଇ ଓ ବଡ଼ ବଡ଼ ପକ୍ଷୀଙ୍କ ପରି ଉଡ଼ି ନପାରିଲେ ମଧ୍ୟ ବିପଦରୁ ରକ୍ଷା ପାଇବା ପାଇଁ ଅଳ୍ପ କିଛି ବାଟ ଉଡ଼ିଯାଇ ପାରିବା। ମା କଥାରେ ଛୁଆଟି ବହୁବାର ଚେଷ୍ଟା କରି ବିଫଳ ହେଲା। ଶେଷରେ ଚେଷ୍ଟା କରି ପାଖ କଖାରୁ ଭାଡ଼ି ଓ ତରାଟ ଗଛ ଉପରକୁ ଉଡ଼ି ବସି ପାରିଲା। ଦିନକର କଥା, କୁକୁଡ଼ା ଛୁଆଟି ଆଈ ବାଡ଼ିରେ ବୁଲି ବୁଲି ଗୋଟିଏ ମାଟି ଆଡ଼େଇ ପୋକଜୋକ ଖାଉଥାଏ। ଠିକ୍ ସେତିକି ବେଳେ କାଳିଆ କୁକୁର କେଉଁଠି ଥିଲା କେଜାଣି କୁକୁଡ଼ା ଛୁଆକୁ ଧରିବାକୁ ଚେଷ୍ଟା କଲା। ମା ତାର ଦେଖି କକ୍ କକ୍ କରି ଛୁଆକୁ ସାବଧାନ କରିଦେଲା। ଛୁଆଟି ସଙ୍ଗେ ସଙ୍ଗେ ଚେଷ୍ଟା କରି ଆଈର କଲରା ଭାଡ଼ି ଉପରକୁ ଉଡ଼ିଗଲା। କୁକୁର ବା ଏଥର ତାର କ'ଣ କରିପାରିବ? ନଚେତ୍ କୁକୁଡ଼ା ଛୁଆ କାଳିଆ କୁକୁରର ସେଦିନ ଭୋଜନ ହୋଇଯାଇଥାନ୍ତା। କୁକୁର ଗଲାରୁ ମା କୁକୁଡ଼ା ଛୁଆ କୁକୁଡ଼ାକୁ କହିଲା, ଦେଖିଲୁ ମୋ କଥା ମାନିବାରୁ ତୋର ବିପଦ ଦୂରେଇଗଲା, ଆଉ ତୁ ବଞ୍ଚିଗଲୁ। ଏଣୁ କୁହାଯାଏ ସବୁବେଳେ ମାର କଥା ହିତ।